ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଅନାଥ ପିଲାଙ୍କ କଥା ବୁଝିବେ କିଏ? ତାଳଚେର ସାଉଥ ବାଲଣ୍ଡା ଗୁରୁଦ୍ୱାର ମୁଣ୍ଡା ହ୍ୟାଟିଂ ଏମ୍ସିଏଲ୍ ଦ୍ୱାରା ଉଚ୍ଛେଦ ହେଲା ପରେ ବର୍ତ୍ତମାନ ସାଉଥ ବାଲଣ୍ଡା କନଭେୟର ଟାଙ୍କି ହ୍ୟାଟିଂ ୱାର୍ଡ ନମ୍ବର 4ରେ ବସ୍ତି କରି ରହିଛନ୍ତି। ଏହି ହ୍ୟାଟିଂରେ ବିଦେଶୀ ମହାରଣା ମଦ୍ୟପାନ କରି ଚଳିତ ମାସ ଅଗଷ୍ଟ 5 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଏହା ପୂର୍ବରୁ ତାଙ୍କର ସ୍ତ୍ରୀ ସରସ୍ୱତୀ ମହାରଣା ଓଡ଼ିଶା ବାହାରେ ମୃତ୍ୟୁବରଣ କରିଥିଲେ। ଏମାନଙ୍କର ଚାରିଗୋଟି ପୁଅ ଝିଅ। ତାଙ୍କମାନଙ୍କର ନାମ ସୁରଜ ମହାରଣା ପୁଅ, ବୟସ 11 ବର୍ଷ, ପଟି ମହାରଣା ଝିଅ, ବୟସ 8 ବର୍ଷ, ନିଶା ମହାରଣା ପୁଅ, ବୟସ 5 ବର୍ଷ, ଡଲି ମହାରଣା ଝିଅ, ବୟସ 4 ବର୍ଷ। ଏମାନେ ସମସ୍ତେ ବର୍ତ୍ତମାନ ଅନାଥ ହୋଇଛନ୍ତି। ସେହିପରି ବିହାରୀ ଗାଗରାଇ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଗାଗରାଇଙ୍କ ମୃତ୍ୟୁ ହେଲା ପରେ ବିହାରୀ ଗାଗରାଇ ଏକ ବର୍ଷ ପୂର୍ବେ ତିନିଗୋଟି ପିଲାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ। ସେମାନେ ହେଲେ ବୁଧୁରାମ ଗଗରାଇ ପୁଅ, ବୟସ 7 ବର୍ଷ, ନୀଳମଣି ଗାଗରାଇ ପୁଅ, ବୟସ 6 ବର୍ଷ, ପିଙ୍କି ଗାଗରାଇ ଝିଅ, ବୟସ 4 ବର୍ଷ। ଏହି ପିଲାମାନେ ମଧ୍ୟ ଅନାଥ ହୋଇପଡ଼ିଛନ୍ତି। ଏହି ଅନାଥ ପିଲାମାନଙ୍କ ଥଇଥାନ ନିମନ୍ତେ ଗତ 28 ତାରିଖ ଦିନ ଉପଜିଲ୍ଲାପାଳ ତାଳଚେରକୁ ଲିଖିତ ଆକାରରେ ଦର୍ଶାଇଥିଲେ। DCPO Angul mobile number 9439064633କୁ ଫୋନ୍ ଯୋଗେ ଜଣାଇଥିଲେ। ଡିସିପିଓ ଓ ଉପଜିଲ୍ଲାପାଳ ଆଜି ସକାଳେ ଏକା ସଙ୍ଗେ ଆସି ହାଟିଂର ପିଲାମାନଙ୍କୁ ନେବା ପାଇଁ କହିଥିଲେ, କିନ୍ତୁ କେହି ଆସିଲେ ନାହିଁ। ଏହି ଅନାଥ ପିଲାଙ୍କ ସାହାରା କିଏ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତାଳଚେର ପ୍ରତିନିଧି ରୋହିତ ମହାରଣାଙ୍କ ସହ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।